Welcome all of you from BD Teaching Channel. Today we'll discuss about English translation for class 4 and 5 students from Odia to English. ଏଠାରେ ଓଡ଼ିଆରେ ବାକ୍ୟ ରହିଛି ମୁଁ ପଢ଼ିଲି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? ଏହା ସିମ୍ପଲ୍ ପାଷ୍ଟ ଟେନ୍ସର ବାକ୍ୟ, ତେଣୁ ଭାର୍ବର ପାଷ୍ଟ ଫର୍ମ ରହିବ I read. ସେହିପରି ମୁଁ ପଢ଼ିଲି ନାହିଁ, ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? I did not read. ସେହିପରି ମୁଁ ପଢ଼ିଲି କି? ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Did I read question mark. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ସିମ୍ପଲ୍ ପାଷ୍ଟ ଟେନ୍ସରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ସେହିପରି ତୁମେ ଗଲ, You went. ସେହିପରି ତୁମେ ଗଲ ନାହିଁ, You did not go. ତୁମେ ଗଲ କି? Did you go question mark. ସେହିପରି ସେମାନେ ଲେଖିଲେ, They wrote. ଏହିପରି ଟ୍ରାନ୍ସଲେଟ୍ କରିପାରିବା। ସେମାନେ ଲେଖିଲେ କି? Did they write question mark. ସେମାନେ ଲେଖିଲେ ନାହିଁ, ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? They did not write. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।